ପ୍ରିୟ ବନ୍ଧୁ, ନମସ୍କାର। ବର୍ତ୍ତମାନ ସାରା ବିଶ୍ୱରେ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନର ସେହି ଅଲୌକିକ ତଥା ଐତିହାସିକ ଘଟଣାକୁ ସ୍ମରଣ କରି ପ୍ରଭୁଙ୍କଠାରେ ଆପଣା ଆପଣାକୁ ସମର୍ପଣ କରୁଅଛନ୍ତି। ବାସ୍ତବରେ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଏକ ଅଲୌକିକ ଓ ଐତିହାସିକ ଘଟଣା ଅଟେ। ଏହା ପ୍ରତ୍ୟେକ ମନୁଷ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଆମମାନଙ୍କ ପାପର ପ୍ରାୟଶ୍ଚିତ ନିମନ୍ତେ ଏକ ବଳିଦାନ ଅଟେ, ଯାହା ସେ କାଲବରୀ କ୍ରୁଶ ଉପରେ ସାଧନ କରିଥିଲେ। କ୍ରୁଶରେ ମୃତ୍ୟୁ ଭୋଗ କଲା ପରେ ସେ ସମାଧିସ୍ଥ ହେଲେ ଏବଂ ତୃତୀୟ ଦିବସରେ ମୃତ୍ୟୁର ବନ୍ଧନ ଛିଣ୍ଡାଇ ସେ ପୁନର୍ଜୀବିତ ହେଲେ। ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେ ମୃତ୍ୟୁର ଭୟକୁ ଦୂର କଲେ ଓ ଅନନ୍ତ ଜୀବନର ମାର୍ଗ ଖୋଲିଦେଲେ। ଅତଏବ ଯେ କେହି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ ଓ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରେ, ସେ ପରିତ୍ରାଣ ପାଏ ତଥା ଅନନ୍ତ ଜୀବନ ଲାଭ କରେ। ତେବେ ଆସନ୍ତୁ ଆମେ ସେଇ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ସମ୍ପର୍କରେ କିଛି ଚିନ୍ତା କରୁ। ପ୍ରଥମରେ ଆମେ ଦେଖିବା ପୁନରୁତ୍ଥାନର ଗୁରୁତ୍ୱ, ଦି ଇମ୍ପୋର୍ଟାନ୍ସ ଅଫ୍ ରେଜରେକ୍ସନ୍। ପ୍ରଥମରେ ଏହା ପ୍ରଭୁ ଯୀଶୁଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଯୀଶୁ ମୃତ୍ୟୁରୁ ଉଠିନଥାନ୍ତେ, ତାହେଲେ ସେ ମିଥ୍ୟାବାଦୀ ବୋଲି ଜଣାଯାଆନ୍ତେ, କାରଣ ସେ ମୃତ୍ୟୁରୁ ଉଠିବେ ବୋଲି ପୂର୍ବରୁ କହିଥିଲେ, ଯାହା ଆମେ ମାଥିଉ 20 ପର୍ବ 19 ପଦରେ ଦେଖିପାରୁ। ଯଦି ଖ୍ରୀଷ୍ଟ ମୃତ୍ୟୁରୁ ଉଠିନଥାନ୍ତେ, ତାହେଲେ ତାଙ୍କ ସେବା କାର୍ଯ୍ୟ ତାଙ୍କ ମୃତ୍ୟୁରେ ହିଁ ସମାପ୍ତ ହୋଇଥାନ୍ତା। କିନ୍ତୁ ସେ ମୃତ୍ୟୁରୁ ଉଠିଥିବାରୁ ଏବେ ସେ ଆମ୍ଭମାନଙ୍କ ପାଇଁ ଅନନ୍ତକାଳୀନ ମହାଯାଜକ ହୋଇଅଛନ୍ତି, ମଣ୍ଡଳୀର ମସ୍ତକ ହୋଇଅଛନ୍ତି ଓ ସେ ଆମମାନଙ୍କୁ ଆତ୍ମିକ ଜୀବନ ନିମନ୍ତେ ଶକ୍ତି ପ୍ରଦାନ କରୁଅଛନ୍ତି। ରୋମୀୟ 6 ପର୍ବ 1ରୁ 10 ପଦ ଓ ଗାଲାତୀୟ 2 ପର୍ବ 20 ପଦ। ଦ୍ୱିତୀୟରେ, ଏହା ଆମ୍ଭମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଖ୍ରୀଷ୍ଟ ମୃତ୍ୟୁରୁ ଉଠିନଥାନ୍ତେ, ତାହେଲେ ଆମର ବିଶ୍ୱାସ ବୃଥା ହୋଇଥାନ୍ତା, ଆମର ପ୍ରଚାର କାର୍ଯ୍ୟ ଓ ସେବା ଉପାସନା ବୃଥା ଓ ମୂଲ୍ୟହୀନ ହୋଇଥାନ୍ତା ଏବଂ ଆମେ ଭରସାହୀନ ହୋଇ ରହିଥାନ୍ତୁ। ପ୍ରଥମ କରିନ୍ଥୀୟ 15 ପର୍ବ 13ରୁ 19 ପଦ। କିନ୍ତୁ ଖ୍ରୀଷ୍ଟ ଯେହେତୁ ମୃତ୍ୟୁରୁ ଉଠିଅଛନ୍ତି, ଆମର ଜୀବନ୍ତ ଆଶା ଓ ଭରସା ରହିଛି, ଯାହା ପ୍ରେରିତ ପାଉଲ 15 ପର୍ବ 20 ପଦରେ ପ୍ରକାଶ କରନ୍ତି। ଦ୍ୱିତୀୟ ବିଷୟ, ପୁନରୁତ୍ଥାନର ପ୍ରମାଣ। ପୁନରୁତ୍ଥାନ ହେବା ପରେ ପ୍ରଭୁ ଯୀଶୁ ଅନେକଙ୍କୁ ଦର୍ଶନ ଦେଲେ ଓ ସେମାନଙ୍କ ସହିତ କଥା ହେଲେ। ଆଉ ଏହା ହେଉଛି ପୁନରୁତ୍ଥାନର ଏକ ବଳିଷ୍ଠ ପ୍ରମାଣ। ପ୍ରଥମେ ସେ ମଗ୍ଦଲିନୀ ମରିୟମଙ୍କୁ ଓ ଅନ୍ୟ ସ୍ତ୍ରୀମାନଙ୍କୁ ଦର୍ଶନ ଦେଲେ, ଯାହା ଆମେ ଯୋହନ 20 ପର୍ବ 11ରୁ 18 ପଦ ଏବଂ ମାଥିଉ 28 ପର୍ବ 8ରୁ 10 ପଦ ମଧ୍ୟରେ ଦେଖିପାରୁ। ଏବଂ ଅପରାହ୍ନ ସମୟରେ ସେ ପିତରଙ୍କୁ ଦେଖାଦେଲେ, ଲୂକ 24 ପର୍ବ 34 ପଦ। ସେହିପରି ସନ୍ଧ୍ୟା ସମୟରେ ଇମାୟୁ ପଥରେ ଶିଷ୍ୟମାନଙ୍କୁ ସେ ଦେଖାଦେଲେ, ମାର୍କ 16 ପର୍ବ 12 ପଦ ଓ ଲୂକ 24 ପର୍ବ 13ରୁ 32 ପଦ। ଉପର କୋଠରୀରେ 10 ଜଣ ଶିଷ୍ୟଙ୍କୁ ସେ ଦେଖାଦେଲେ, ଲୂକ 24 ପର୍ବ 36ରୁ 43 ପଦ ଓ ଯୋହନ 20 ପର୍ବ 19ରୁ 25 ପଦ। ସେଠାରେ ଥୋମା ନଥିଲେ। ତାପରେ ସେ ସମସ୍ତ 11 ଜଣ ଶିଷ୍ୟଙ୍କୁ ଦେଖାଦେଲେ, ଆଉ ଥୋମା ମଧ୍ୟ ସେଠାରେ ଥିଲେ। ତାହା 8 ଦିନ ପରେ ପରବର୍ତ୍ତୀ ରବିବାର ରାତିରେ ପ୍ରଭୁ ଏହି 11 ଜଣ ଶିଷ୍ୟଙ୍କୁ ଦର୍ଶନ ଦେଲେ। ମାର୍କ 16 ପର୍ବ 14 ପଦ, ଯୋହନ 20 ପର୍ବ 26ରୁ 29 ପଦ। ସେହିପରି ଗାଲିଲି ସମୁଦ୍ର କୂଳରେ 7 ଜଣ ଶିଷ୍ୟଙ୍କୁ ସେ ଦେଖାଦେଲେ, ଯୋହନ 21 ପର୍ବ 1ରୁ 24 ପଦ। ଏବଂ ସେ ପ୍ରେରିତମାନଙ୍କୁ, 500ରୁ ଅଧିକ ଭାଇମାନଙ୍କୁ ଏବଂ ତାଙ୍କ ଭାଇ ଯାକୁବଙ୍କୁ ମଧ୍ୟ ଦେଖାଦେଲେ, ପ୍ରଥମ କରିନ୍ଥୀୟ 15 ପର୍ବ 6 ଓ 7 ପଦ। ଏବଂ ଯେଉଁମାନେ ତାଙ୍କ ସ୍ୱର୍ଗାରୋହଣର ଚାକ୍ଷୁଷ ସାକ୍ଷୀ ହୋଇଥିଲେ, ସେମାନେ ମଧ୍ୟ ତାଙ୍କୁ ଦର୍ଶନ କରିଥିଲେ, ମାଥିଉ 28 ପର୍ବ 18ରୁ 20, ପ୍ରେରିତ 1 ପର୍ବ 3ରୁ 12 ପଦ। ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନର ଆଉ ଏକ ପ୍ରମାଣ ହେଉଛି ସେଇ ଶୂନ୍ୟ କବର।
ମାଥିଉ 28 ପର୍ବ 11ରୁ 15 ପଦ। ଦୂତ କହିଲେ, ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ଆସି ଦେଖ, ଯେଉଁଠାରେ ତାଙ୍କୁ ରଖାଯାଇଥିଲା ତାହା ଖାଲି ପଡ଼ିଛି। ଆଜି ବି ସେହି କବର ଶୂନ୍ୟ ହୋଇପଡ଼ିଛି। ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନର ଆଉ ଏକ ପ୍ରମାଣ ହେଉଛି ଉପାସନା ଦିନର ପରିବର୍ତ୍ତନ। ଆଦ୍ୟ ସମୟରେ ସମସ୍ତ ବିଶ୍ୱାସୀ ଯିହୁଦୀ ଥିଲେ। ଯିହୁଦୀମାନେ ବିଶ୍ରାମ ଦିନରେ ତଥା ସପ୍ତାହର ସପ୍ତମ ଦିନରେ ଉପାସନା କରୁଥିଲେ। କିନ୍ତୁ ସେହି ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଚାନକ ସାମୂହିକ ଭାବରେ ରବିବାର ଦିନରେ ତଥା ସପ୍ତାହର ପ୍ରଥମ ଦିନରେ, ଯାହା ସେମାନଙ୍କ ପାଇଁ ଏକ କର୍ମର ଦିନ ଥିଲା, ସେହି ଦିନରେ ସେମାନେ ଯୀଶୁଙ୍କ ଉପାସନା କରିବା ଆରମ୍ଭ କଲେ। ପ୍ରେରିତ 20 ପର୍ବ 7 ପଦ। କାରଣ ସେମାନେ ଯୀଶୁଙ୍କ ପୁନରୁତ୍ଥାନକୁ ସ୍ମରଣ କରିବାକୁ ଏକତ୍ରିତ ହେବାକୁ ପ୍ରତିବଦ୍ଧ ହେଲେ। ଯୀଶୁଙ୍କ ପୁନରୁତ୍ଥାନର ଆଉ ଏକ ପ୍ରମାଣ ହେଉଛି ବିଶ୍ୱାସୀମାନଙ୍କ ଜୀବନର ପରିବର୍ତ୍ତନ ଓ ଯୀଶୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ। ଅନେକ ଯୀଶୁଙ୍କ ସକାଶେ କ୍ଲେଶ ଭୋଗ କଲେ, କେତେକ ସେଥିପାଇଁ ମୃତ୍ୟୁଭୋଗ ମଧ୍ୟ କଲେ। କାହିଁକି? କାରଣ ସେମାନେ ଦେଖିଥିଲେ ଓ ଜାଣିଥିଲେ ଯେ ଯୀଶୁ ମୃତ୍ୟୁରୁ ଉଠିଅଛନ୍ତି ଏବଂ ସେମାନେ ତାଙ୍କ ପୁନରୁତ୍ଥାନର ଶକ୍ତିକୁ ଅନୁଭବ କରିଥିଲେ। ତୃତୀୟ ବିଷୟ, ପୁନରୁତ୍ଥାନର ଫଳାଫଳ, ଦି ରିଜଲ୍ଟ ଅଫ୍ ରେଜରେକ୍ସନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠିଥିବାରୁ ଆମେ ମଧ୍ୟ ମୃତ୍ୟୁରୁ ଉଠିବା। କଲସୀୟ 1 ପର୍ବ 18 ପଦ। ଯୀଶୁ କହିଲେ, ଯେହେତୁ ମୁଁ ଜୀବିତ, ତୁମେମାନେ ମଧ୍ୟ ଜୀବିତ ରହିବ। ଯୋହନ 14 ପର୍ବ 19 ପଦ। ଯୀଶୁଙ୍କ ପୁନରୁତ୍ଥିତ ଶରୀର ଅନନ୍ତକାଳୀନ ଓ ଗୌରବମୟ ଅଟେ। ଲୋକେ ତାଙ୍କୁ ଦେଖି ଚିହ୍ନି ପାରିଲେ। ଯୋହନ 20 ପର୍ବ 20 ପଦ। ତାଙ୍କର କ୍ଷତ ଦାଗ ସେଠାରେ ରହିଥିଲା। ତାଙ୍କର ହାଡ଼ ଓ ମାଂସ ରହିଥିବା ପ୍ରମାଣିତ ହୁଏ ଯେ ସେ ଆତ୍ମାରୂପୀ ନଥିଲେ ବା ଆତ୍ମାମୟ ନଥିଲେ, ସେ ଶରୀରରେ ପୁନରୁତ୍ଥିତ ହୋଇଥିଲେ। ବିଶ୍ୱାସୀମାନଙ୍କର ପୁନରୁତ୍ଥିତ ଶରୀର ମଧ୍ୟ ସେ ପ୍ରକାର ହେବ। ପ୍ରଥମ ଯୋହନ 3 ପର୍ବ 2 ପଦ। ଅତଏବ ଆପଣ ଯଦି ଯୀଶୁଙ୍କୁ ପ୍ରକୃତରେ ବିଶ୍ୱାସ କରିଅଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ପୁନରୁତ୍ଥାନର ଭରସା ରହିଛି। ଯୀଶୁ କହିଲେ, ଯିଏ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ବଞ୍ଚିବ। ଯୋହନ 11 ପର୍ବ 25 ପଦ। ପ୍ରିୟ ବନ୍ଧୁ, ଏହି ପୁନରୁତ୍ଥାନର ଅବସରରେ ମୁଁ ଆପଣଙ୍କୁ ପ୍ରଶ୍ନ କରେ, ଆପଣ କ'ଣ ସେଇ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି କି? ଆପଣ କ'ଣ ତାଙ୍କୁ ବିଶ୍ୱାସ କରନ୍ତି କି? ସେ ଯେ ଆପଣଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ ଓ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ, ଏହା କ'ଣ ଆପଣ ବିଶ୍ୱାସ କରୁଅଛନ୍ତି କି? ଯଦି ଆପଣ କରନ୍ତି, ତାହେଲେ ଆପଣ ପରିତ୍ରାଣ ପ୍ରାପ୍ତ ଅଟନ୍ତି ଏବଂ ଆପଣ ମଧ୍ୟ ତାଙ୍କ ପରି ପୁନରୁତ୍ଥିତ ହେବେ ଅନନ୍ତକାଳ ନିମନ୍ତେ। ଧନ୍ୟବାଦ।